ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ରୂପେ ଆପଣମାନେ ଭଲ ଥିବେ। ମୁଁ ଅଜିତ ଆପଣମାନଙ୍କୁ ଏ କେସ୍ ଲର୍ଣ୍ଣିଂକୁ ସ୍ୱାଗତ କରୁଛି। ପ୍ରିଭିୟସ୍ କ୍ଲାସ୍ରେ ଆମେ ଷ୍ଟାର୍ଟ କରିଥିଲେ ଦ ସେହେନାଇ ଅଫ୍ ବିସମିଲ୍ଲା ଖାନ ଏବଂ ପଢ଼ିଥିଲେ ଯେ କିପରି ଔରଙ୍ଗଜେବ ମୋଗଲ ଡାଇନାଷ୍ଟିର କିଙ୍ଗ ଥିବା ସମୟରେ ସେ ପୁଙ୍ଗି ନାମକ ଏକ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ପ୍ଲେ କରିବାକୁ ବ୍ୟାନ୍ କରିଦେଇଥିଲେ। ଏହାପରେ ଏକ ବାର୍ବର ଆସିଲେ, ଯିଏକି ସେହେନାଇ ନାମକ ଏକ ନୂଆ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ତିଆରି କଲେ ଏବଂ ତାକୁ ପ୍ଲେ କଲେ, ଯାହାଦ୍ୱାରା ପୁନର୍ବାର ଏହି ପ୍ରକାର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟର ପ୍ଲେଇଂ ଆରମ୍ଭ ହୋଇପାରିଲା। ଏହାପରେ ଆମେ ଦେଖିଥିଲେ ଯେ କିପରି ବିସମିଲ୍ଲା ଖାନ ଏହି ସେହେନାଇକୁ ଏକ କ୍ଲାସିକାଲ ଷ୍ଟେଜ୍ ଦେଇପାରିଥିଲେ, ଯେଉଁଥିପାଇଁ କି ତାଙ୍କୁ ଭାରତ ରତ୍ନ ଆୱାର୍ଡ଼ ବି ଦିଆଯାଇଥିଲା। ତ ବର୍ତ୍ତମାନ ଆମେ ପାର୍ଟ 4କୁ ଆମେ କଣ୍ଟିନ୍ୟୁ କରିବା। Born on 21 March 1916, 1916 ମସିହା ମାର୍ଚ୍ଚ 21ରେ ବିସମିଲ୍ଲା ଖାନ ଜନ୍ମ ହୋଇଥିଲେ। Belongs to a well known family of musicians from Bihar. ତ ବିସମିଲ୍ଲା ଖାନ ବିହାର ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ, ଯାହାର ପରିବାର ମାନେ ଯାହା ପରିବାରର ପ୍ରତ୍ୟେକ ସଦସ୍ୟ ଜଣେ ଜଣେ ମ୍ୟୁଜିସିଆନ୍ ଥିଲେ, ଅର୍ଥାତ୍ ସେ ମ୍ୟୁଜିସିଆନ୍ ଫ୍ୟାମିଲିରୁ ବିଲଙ୍ଗ କରୁଥିଲେ। His grandfather, ତାଙ୍କର ଜେଜେବାପା, ଯାହାଙ୍କ ନାଁ ହେଉଛି ରସୁଲ ବକ୍ସ ଖାନ, ସେ ବି ଜଣେ ସେହେନାଇ ନୱାଜ ଥିଲେ ଭୋଜପୁର ରାଜାଙ୍କର ଦରବାରରେ। ତ ଭୋଜପୁର ରାଜାଙ୍କ ଦରବାରରେ ତାଙ୍କ ଜେଜେବାପା, ଯାହାଙ୍କ ନାଁ ହେଉଛି ରସୁଲ ବକ୍ସ ଖାନ, ଯିଏକି ଜଣେ ସେହେନାଇ ନୱାଜ ଥିଲେ। ବିସମିଲ୍ଲା ଖାନଙ୍କର ବାପା, ଯାହାଙ୍କ ନାଁ ହେଉଛି ପୈଗମ୍ବର ବକ୍ସ ଆଣ୍ଡ ଅଦର ପାଟେନାଲ ଏନସିଷ୍ଟର୍ସ। ଆଚ୍ଛା, ପାଟେନାଲ ଏନସିଷ୍ଟର ଅର୍ଥ କ'ଣ? ଦେଖ, ଗୋଟେ ୱାର୍ଡ଼ ଅଛି ପାଟେନାଲ ଆଉ ଗୋଟେ ହେଉଛି ମାଟେନାଲ। ଯଦି ବାପାଙ୍କ ସାଇଡ଼୍ କାନି ଯେଉଁ ଅଭିଭାବକମାନେ ଥାଆନ୍ତି, ଯେପରିକି କକା, ଦଦା, ଖୁଡ଼ି, ଜାଠେଇ, ପିଇସା, ପିଇସି, ଏମାନେ ହେଉଛନ୍ତି ପାଟେନାଲ ଏନସିଷ୍ଟର। ମାଟେନାଲ ଏନସିଷ୍ଟର କେଉଁମାନେ ଆସିବେ? ମାମୁଁ, ମାଇଁ, ମଉସା, ମାଉସୀ, ଏମାନେ ସବୁ ମାଟେନାଲ ଆସିବେ। ତ ଏଠାରେ କୁହାଗଲା ଯେ ବିସମିଲ୍ଲା ଖାନଙ୍କର paternal ancestor were also great shehnai players. ତ ବିସମିଲ୍ଲା ଖାନଙ୍କର ପେଟେନାଲ ଏନସିଷ୍ଟର ମାନେ ମଧ୍ୟ ଗୋଟେ ଗୋଟେ ଭଲ ସେହେନାଇ ପ୍ଲେୟର ଥିଲେ। ତ ଚାଲନ୍ତୁ ପାର୍ଟ 5କୁ ଦେଖିବା। The young boy took to music early in life. ଏଠି ଦ ୟଙ୍ଗ ବୟ କାହାକୁ କୁହାଯାଇଛି ନା ବିସମିଲ୍ଲା ଖାନକୁ କୁହାଯାଇଛି। ତ ବିସମିଲ୍ଲା ଖାନ ଏହି ମ୍ୟୁଜିକକୁ ସେ ପିଲାବେଳରୁ ହିଁ ନିଜର ମାନେ ନିଜକୁ ସେ ଗ୍ରହଣ କରିଦେଇଥିଲେ, ଅର୍ଥାତ୍ ସେ ପିଲାବେଳରୁ ହିଁ ଡିସାଇଡ଼୍ କରିଥିଲେ ଯେ ସେ ମ୍ୟୁଜିକକୁ ହିଁ ନିଜର ଭବିଷ୍ୟତ ରୂପେ ଗଢ଼ି ତୋଳିବେ। At the age of 3, ଯେତେବେଳେ ବିସମିଲ୍ଲା ଖାନକୁ ମାତ୍ର 3 ବର୍ଷ ହୋଇଥିଲା, ଯେଉଁ ସମୟରେ କି ତାଙ୍କର ମା ତାଙ୍କୁ ନେଇଥିଲେ to his maternal uncle's house in Banaras. ତ ତାଙ୍କ ମା ବିସମିଲ୍ଲା ଖାନକୁ 3 ବର୍ଷ ହେବା ସମୟରେ ବିସମିଲ୍ଲା ଖାନକୁ ନେଇକି ନିଜର ମା ଘରୁ ଯାଇଥିଲେ ବା ବିସମିଲ୍ଲା ଖାନଙ୍କର ମାମୁଁ ଘରୁ ଯାଇଥିଲେ। ବିସମିଲ୍ଲା ଖାନଙ୍କ ମାମୁଁ ମିନ୍ସ ତାଙ୍କ ମାଆଙ୍କର ଭାଇ। ଆଉ ବିସମିଲ୍ଲା ଖାନଙ୍କର ମାଆଙ୍କର ଭାଇ ଯିଏକି ବନାରସରେ ରହୁଥିଲା, ଆଉ ବନାରସକୁ ବର୍ତ୍ତମାନ କୁହାଯାଏ ବାରାଣାସୀ, ତ ସେଠାକୁ ଯାଇଥିଲେ। ସେଠାକୁ ଗଲା ପରେ Bismillah Khan was a fascinated. Fascinated ଅର୍ଥ ହେଉଛି ଅଧିକ ଇଣ୍ଟରେଷ୍ଟେଡ଼ ହେବା, ଅଧିକ ଆଗ୍ରହାନ୍ୱିତ ହେବା। ତ ବିସମିଲ୍ଲା ଖାନ ଅଧିକ ଆଗ୍ରହାନ୍ୱିତ ହୋଇଥିଲେ ଗୋଟେ ଦୃଶ୍ୟ ଦେଖିକିରି। କ'ଣ ସେ ଦୃଶ୍ୟ ଥିଲା ନା ତାଙ୍କ ମାମୁଁ ବା ତାଙ୍କ ଅଙ୍କଲ ପ୍ରାକ୍ଟିସ୍ କରୁଥିଲେ ସେହେନାଇ, ଅର୍ଥାତ୍ ତାଙ୍କ ମାମୁଁ ସେହେନାଇ ପ୍ରାକ୍ଟିସ୍ କରୁଥିଲେ। ସେଇ ଦୃଶ୍ୟ ଦେଖିକି ବିସମିଲ୍ଲା ଖାନ ବହୁତ ଫ୍ୟାସିନେଟେଡ଼ ହେଇଥିଲେ। ତ ତାଙ୍କ ମାମୁଁ ଯେଉଁ ସେହେନାଇକୁ ପ୍ଲେ କରୁଥିଲେ, ତାହା ଦେଖିକିରି ଫ୍ୟାସିନେଟେଡ଼ ହେଇଥିଲେ। ଅତି ଶୀଘ୍ର Bismillah started accompanying his uncle. ଅତି ଶୀଘ୍ର ବିସମିଲ୍ଲା ଖାନ ତାଙ୍କ ମାମୁଁ ଘରେ ତାଙ୍କ ମାମୁଁ, ଯାହାଙ୍କ ନାଁ ହେଉଛି ଅଲି ବକ୍ସ, ତାଙ୍କ ମାମୁଁକୁ ସେ ଏକମ୍ପାନୀ ଦେଲେ। ଏକମ୍ପାନୀର ଅର୍ଥ ହେଉଛି ସାଥ ଦେବା ବା ତାଙ୍କ ସହିତ ମିଶିକିରି ମ୍ୟୁଜିକକୁ ପ୍ଲେ କରୁଥିଲେ। କେଉଁଠାରେ ନା to the Vishnu temple of Banaras. ତ ବନାରସର ଯେଉଁ ବିଷ୍ଣୁ ମନ୍ଦିର ଥିଲା, ସେଠାରେ ପ୍ଲେ କରିବାର, ଯେଉଁଠାରେ କି ବକ୍ସ ୱାଜ୍ ଏମ୍ପ୍ଲଏଡ଼, ଯେଉଁଠାରେ କି ତାଙ୍କ ମାମୁଁ ଅଲି ବକ୍ସକୁ ନିଯୁକ୍ତି କରାଯାଇଥିଲା ସେହେନାଇକୁ ପ୍ଲେ କରିବା ପାଇଁ। Ali Bakhsh would play the shehnai and Bismillah would sit captivated. ତ ଅଲି ବକ୍ସ କ'ଣ ହେବାର ନା ପ୍ରତିଦିନ ସେହି ମନ୍ଦିରକୁ ଯାଇ ପ୍ଲେ କରିବାର ଏବଂ ତାଙ୍କ ପାଖରେ ବିସମିଲ୍ଲା ଖାନ ବସିବାର ଏବଂ କ୍ୟାପ୍ଟିଭେଟେଡ଼ କରିବାର ଫର୍ ଆୱାର୍ସ। କ୍ୟାପ୍ଟିଭେଟେଡ଼ ଅର୍ଥ ହେଉଛି ଏକ ଲୟରେ ବସି ଶୁଣିବା ବା ଅଧ୍ୟୟନ କରିବା। ତ ଘଣ୍ଟା ଘଣ୍ଟା ଧରି ବସୁଥିଲେ ଏବଂ ତାଙ୍କ ମାମୁଙ୍କ ଠାରୁ ଶିଖୁଥିଲେ ଆଉ ଲର୍ନ କରୁଥିଲେ। ଧୀରେ ଧୀରେ he started getting lessons. ଧୀରେ ଧୀରେ ସେ ମଧ୍ୟ ଲେସନ୍ ପାଇବା ଆରମ୍ଭ କଲେ।
In playing the instrument. ସେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ କିପରି ପ୍ଲେ କରାଯାଏ ତାର ପ୍ରଶିକ୍ଷଣ ମଧ୍ୟ ତାଙ୍କର ଆରମ୍ଭ ହେଲା। ପ୍ରଥମେ ସେ ଦେଖୁଥିଲେ, ଏହାପରେ ତାଙ୍କର ପ୍ରଶିକ୍ଷଣ ବି ଆରମ୍ଭ ହେଲା ଏବଂ would sit practicing throughout the day, ଏବଂ ଦିନସାରା ବସିକି ସେ କେବଳ ଆଉ କେବଳ ପ୍ରାକ୍ଟିସ୍ କରିବାର ସେହେନାଇକୁ କିପରି ପ୍ଲେ କରାଯାଏ। For years to come, the temple of Balaji and Mangala, ଆଗାମୀ କିଛି ବର୍ଷ ପର୍ଯ୍ୟନ୍ତ ବାଲାଜୀ ଟେମ୍ପୁଲ ହେଉ କିମ୍ବା ମଙ୍ଗଳା ମୟା ଟେମ୍ପୁଲ ହେଉ କିମ୍ବା ଗଙ୍ଗା ନଦୀର କୂଳ ହେଉ, ଏହା ଥିଲା ବିସ୍ମିଲ୍ଲା ଖାନଙ୍କର ପ୍ରାକ୍ଟିସର କେନ୍ଦ୍ରସ୍ଥଳୀ। ଓକେ, ତ ୟଙ୍ଗ ଆପେଣ୍ଟିସ୍, ଆପେଣ୍ଟିସ୍ର ଅର୍ଥ ହେଉଛି ଜ୍ଞାନ ପାଇଁ ଯିଏ ଅପେକ୍ଷା କରିଥାଏ ବା ଜ୍ଞାନ ଆହରଣ କରିବାର ଯାହାର ଇଚ୍ଛା ଥାଏ, ତାକୁ ଆମେ ଆପେଣ୍ଟିସ୍ ବୋଲି କହିପାରିବା। ତ ଏଠାରେ ଆପେଣ୍ଟିସ୍ କାହାକୁ କୁହାଯାଇଛି ନା ବିସ୍ମିଲ୍ଲା ଖାନକୁ କୁହାଯାଇଛି। ତ ବିସ୍ମିଲ୍ଲା ଖାନ ଏହି ଗଙ୍ଗା ନଦୀ କୂଳରେ, ମଙ୍ଗଳା ମୟା ଟେମ୍ପୁଲ ପାଖରେ କିମ୍ବା ବାଲାଜୀ ଟେମ୍ପୁଲ ପାଖରେ, ଏହି ତିନିଟା ଜାଗା ତାଙ୍କର ଫେଭରାଇଟ୍ ଜାଗା ଥିଲା, ଯେଉଁଠାରେ କି ସେ ପ୍ରାକ୍ଟିସ୍ କରିବାର ମ୍ୟୁଜିକକୁ ଇନ୍ ଏ ସଲିଟ୍ୟୁଡ଼। ସଲିଟ୍ୟୁଡ଼ର ଅର୍ଥ ହେଉଛି ଏକୁଟିଆ। ତ ସେ ଏକୁଟିଆ ପ୍ରାକ୍ଟିସ୍ କରିବାର। ଯେତେବେଳେ ସେ ଗଙ୍ଗା ନଦୀ କୂଳରେ ଥିବାର the flowing water of the Ganga, ତ ଗଙ୍ଗା ନଦୀରେ ପ୍ରବାହିତ ହେଉଥିବା ଜଳ ଯେଉଁ ସାଉଣ୍ଡ ବାହାର କରୁଥିଲା, ତାହା ବିସ୍ମିଲ୍ଲା ଖାନଙ୍କୁ ଇନ୍ସପାୟାର କରୁଥିଲା ଯେ ସେ ନିଜ ସଙ୍ଗୀତକୁ ଆହୁରି ଅଧିକ ଇମ୍ପ୍ରୁଭ୍ କରିବେ ଆଉ ନୂଆ ନୂଆ ରାଗ ଇନଭେଣ୍ଟ କରିବେ। ଯେଉଁ ନୂଆ ରାଗ ଯାହାକି ସଙ୍ଗୀତର ଏକ ମାଧ୍ୟମ ଅଟେ, ତ ସେଇ ନୂଆ ରାଗ ଗୁଡ଼ିକ ଯାହାକି ଆଗରୁ କେବେ ନଥିଲା, ଅର୍ଥାତ୍ କେହି ମଧ୍ୟ ଆଶା କରିନଥିଲା ଯେ ସେହେନାଇ ନାମକ ଏକ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟରୁ ଏତେ ନୂଆ ନୂଆ ରାଗ ବି ବାହାରି ପାରିବ। ତ ଏତେ ଗୁଡ଼ିଏ ରାଗ ବି ସେ ତିଆରି କରିଛନ୍ତି। ପାରାଗ୍ରାଫ 6। At the age of 14, ଯେତେବେଳେ ବିସ୍ମିଲ୍ଲା ଖାନଙ୍କୁ 14 ବର୍ଷ ହେଇଛି, ବିସ୍ମିଲ୍ଲା ଏକମ୍ପାନିଡ୍, ତ ବିସ୍ମିଲ୍ଲା ସହଯୋଗ କରିଛନ୍ତି ତାଙ୍କର ମାମୁକୁ to the Allahabad Music Conference. ତ ଆଲାହାବାଦର ମ୍ୟୁଜିକ୍ କନଫରେନ୍ସରେ ଯେତେବେଳେ ପ୍ଲେଇଂ ଚାଲିଛି ବା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟର କିଛି ଫଙ୍କସନ୍ ଚାଲିଛି, ତ ସେ ସମୟରେ ବିସ୍ମିଲ୍ଲା ଖାନ ନିଜ ମାମୁକୁ ହେଲ୍ପ କରିଛନ୍ତି। ଦେଖ, ବର୍ତ୍ତମାନ ଉତ୍ତରପ୍ରଦେଶର ଗୋଟେ ସହର ଅଛି, ମାନେ ସହର ଥିଲା ଯାହା ନାଁ ହେଉଛି ଆଲାହାବାଦ। ବର୍ତ୍ତମାନ ସେ ଆଲାହାବାଦର ନାଁ ଚେଞ୍ଜ ହୋଇଯାଇଛି ପ୍ରୟାଗରାଜ। ତ ଏଇଟା ଟିକେ ମନେ ରଖିବା, ପ୍ରୟାଗରାଜ ହୋଇଯାଇଛି। At the end of his recital, ତ ସେଇ ଆଲାହାବାଦ ମ୍ୟୁଜିକ୍ କନଫରେନ୍ସରେ ଯେତେବେଳେ ବିସ୍ମିଲ୍ଲା ଖାନ ନିଜର ମ୍ୟୁଜିକକୁ ମାନେ ପ୍ଲେ କରିବା ସରେଇଲେ, ରିସାଇଟାଲର ଅର୍ଥ ହେଉଛି ପ୍ଲେ କରି, ମାନେ ପ୍ଲେ କରିଲେ। At the end of his recital ଅର୍ଥ ହେଉଛି ମ୍ୟୁଜିକ୍ ପ୍ଲେ କରିବା ଯେତେବେଳେ ସେ ଶେଷ କଲେ, ସେଠାରେ ଆଉ ଜଣେ ଉପସ୍ଥିତ ଥିଲେ ଗୋଟେ ବ୍ୟକ୍ତିଟେ, ତାଙ୍କ ନାଁ ହେଉଛି ଉସ୍ତାଦ ଫୟାଜ ଖାନ। ସେ କ'ଣ କରିଛନ୍ତି ନା ସେ ବିସ୍ମିଲ୍ଲା ଖାନଙ୍କର ପିଠିକୁ ପେଟେଡ଼ କରିଛନ୍ତି, ଥାପୁଡ଼େଇଛନ୍ତି ବା ସାବାସ ଦେଇଛନ୍ତି ଏବଂ କହିଛନ୍ତି ଯେ ୱାର୍କ ହାର୍ଡ଼, ଅଧିକ କଠିନ ପରିଶ୍ରମ କର, and you shall make it, ଆଉ ତୁମେ ନିହାତି ରୂପେ ଅଧିକ ସଫଳତା ହାସଲ କରିପାରିବ। ଏହାପରେ with the opening of the All India Radio, ଏହାପରେ ଅଲ୍ ଇଣ୍ଡିଆ ରେଡ଼ିଓ ଓପେନ୍ ହେଇଛି ସ୍ପେଶିଆଲି ଲକ୍ଷ୍ନୌରେ। ଉତ୍ତରପ୍ରଦେଶର କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ତ 1938 ମସିହାରେ ଲକ୍ଷ୍ନୌରେ ଯେତେବେଳେ ଅଲ୍ ଇଣ୍ଡିଆ ରେଡ଼ିଓ ଓପେନ୍ ହେଇଛି, ତ ଏଇ ଜିନିଷଟା ବିସ୍ମିଲ୍ଲା ଖାନଙ୍କୁ ବିଗ୍ ବ୍ରେକ୍ କଲା। ଆଉ ବିସ୍ମିଲ୍ଲା ଖାନଙ୍କୁ ବିଗ୍ ବ୍ରେକ୍ କରିବାର ଅର୍ଥ ହେଉଛି ବିସ୍ମିଲ୍ଲା ଖାନ ଅଧିକ ଫେମସ୍ ହେଇଗଲେ। ଭାରତର ପ୍ରତ୍ୟେକ ଲୋକ ବିସ୍ମିଲ୍ଲା ଖାନଙ୍କର ମ୍ୟୁଜିକ୍ ଶୁଣିଲେ ଆଉ ଜାଣିପାରିଲେ। He soon became an often heard, ଅତି ଶୀଘ୍ର ବିସ୍ମିଲ୍ଲା ଖାନ ହେଇଗଲେ ଅଫେନ୍ ହିୟର୍ଡ। ଅଫେନ୍ ହିୟର୍ଡର ଅର୍ଥ ହେଉଛି ସମସ୍ତଙ୍କ ଦ୍ୱାରା ଶୁଣାଯାଇଥିବା ଏକ ସେହେନାଇ ପ୍ଲେୟାର ଅନ୍ ରେଡ଼ିଓ। ଅର୍ଥାৎ ରେଡ଼ିଓରେ ପ୍ରତିଦିନ କିଛି ନା କିଛି ବିସ୍ମିଲ୍ଲା ଖାନଙ୍କୁ ସୁଯୋଗ ଦିଆଯିବାର ନିଜର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ପ୍ଲେ କରିବା ପାଇଁ। ତ ବର୍ତ୍ତମାନ ଦେଖିବା paragraph 7। When India gained independence, ଯେତେବେଳେ ଭାରତ ଇଣ୍ଡିପେଣ୍ଡେନ୍ସ ବା ସ୍ୱାଧୀନତା ପାଇଲା 15 ଅଗଷ୍ଟ 1947ରେ, Bismillah Khan become the first Indian, Bismillah Khan ପ୍ରଥମ ଭାରତୀୟ ଥିଲେ ଯିଏକି ଟୁ ଗ୍ରିଟ୍, ଯିଏକି ସ୍ୱାଗତ କରିଥିଲେ ସ୍ୱାଧୀନ ଭାରତକୁ ୱିଥ୍ his shehnai, ନିଜର ସେହେନାଇ ମାଧ୍ୟମରେ ବା ନିଜର ସେହେନାଇ ପ୍ଲେ ମାଧ୍ୟମରେ ସେ ସ୍ୱାଧୀନ ଭାରତକୁ ସ୍ୱାଗତ କରିଥିଲେ। He poured his heart, ଏ ଭିତରେ ବିସ୍ମିଲ୍ଲା ଖାନଙ୍କୁ ଡକାଯାଇଛି ରେଡ୍ ଫୋର୍ଟକୁ, ଯାହାକି ଆମ ଦିଲ୍ଲୀରେ ଅଛି। ସୋ ଦିଲ୍ଲୀର ରେଡ୍ ଫୋର୍ଟକୁ ଡକାଯାଇଛି ବିସ୍ମିଲ୍ଲା ଖାନଙ୍କୁ, ଯେଉଁଠାରେ କି ସେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ପ୍ଲେ କରିଛନ୍ତି, ସେହେନାଇ ନାମକ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ। ଆଉ ସେହେନାଇ ନାମକ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ଯେତେବେଳେ ସେ ପ୍ଲେ କରିଛନ୍ତି, ସେ ପୁରା ହୃଦୟ ଭରା ପ୍ଲେ କରିଛନ୍ତି। ଅର୍ଥାତ he poured his heart, ନିଜର ହାର୍ଟକୁ ସେ ପଉଡ଼ କରିଦେଇଛନ୍ତି। ଅର୍ଥାତ ତାଙ୍କ ଦ୍ୱାରା ଯେତିକି ସମ୍ଭବ ହେଇଛି ସେ ସମସ୍ତ ଚେଷ୍ଟା ଲଗାଇ ଦେଇଛନ୍ତି ମ୍ୟୁଜିକକୁ ପ୍ଲେ କରିବା ପାଇଁ। ଇଣ୍ଟୁ ରାଗ କଫି, ଆଉ ସେ ସେଠାରେ ଯେଉଁ ସେହେନାଇକୁ ପ୍ଲେ କରିଛନ୍ତି, କେଉଁ ପ୍ରକାର ରାଗକୁ ସେଠାରେ ପ୍ଲେ କରିଛନ୍ତି ନା ରାଗ coffee. From the Red Fort to an audience with included, ତ ବହୁତ ଗୁଡ଼ିଏ ଅଡ଼ିଏନ୍ସ ତାକୁ ଶୁଣୁଥିଲେ। ସେଇ ଅଡ଼ିଏନ୍ସ ଭିତରେ ପଣ୍ଡିତ ଜବାହରଲାଲ ନେହେରୁ, ଯିଏକି ଭାରତର ମାନେ ସ୍ୱାଧୀନ ଭାରତର ପ୍ରଥମ ପ୍ରାଇମ୍ ମିନିଷ୍ଟର ଅଟନ୍ତି, ସେ ବି ସେଠାରେ ଉପସ୍ଥିତ ଥିଲେ। ଆଉ ଯେଉଁ ଜବାହରଲାଲ ନେହେରୁ କି ପରେ ଗୋଟେ ଫେମସ୍ ସ୍ପିଚ୍ ଦେଇଥିଲେ, ଯେଉଁ ସ୍ପିଚ୍କୁ କୁହାଯାଏ ଟ୍ରାଇଷ୍ଟ ୱିଥ୍ ଡେଷ୍ଟିନି। ଚେଷ୍ଟା କଲେ ଆମେ ଆମ ନିଜର ଭାଗ୍ୟରେ ବା ଭାଗ୍ୟସ୍ଥଳରେ ପହଞ୍ଚି ପାରିବା ବା ନିଜ ଭାଗ୍ୟକୁ ଆମେ ନିଜ ଚେଷ୍ଟା ଦ୍ୱାରା ଗଢ଼ିପାରିବା, ଏ ପ୍ରକାର ଏକ ସ୍ପିଚ୍ ବି ଦେଇଥିଲେ। Paragraph 8, Bismillah Khan has given many memorable performance both in India and abroad. Bismillah Khan ବହୁତ ଗୁଡ଼ିଏ ଏମିତିର ପରଫର୍ମାନ୍ସ ଦେଖେଇଛନ୍ତି, ବହୁତ ଗୁଡ଼ିଏ ଏମିତି କାର୍ଯ୍ୟକଳାପ କରିଛନ୍ତି, ବହୁତ ଗୁଡ଼ିଏ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ପ୍ଲେ କରିଛନ୍ତି, ଯାହାକି ମନେ ରଖିବା ଯୋଗ୍ୟ ଅଟେ। ଭାରତରେ ମଧ୍ୟ ପ୍ଲେ କରିଛନ୍ତି ଏବଂ ଏବ୍ରୋଡ଼, ଏବ୍ରୋଡ଼ର ଅର୍ଥ ହେଉଛି ବିଦେଶରେ ମଧ୍ୟ ସେ ପ୍ରକାର ପ୍ଲେ କରିଛନ୍ତି। His first trip abroad was to Bismillah Khan ପ୍ରଥମ ଅନ୍ୟ ଦେଶକୁ ଯାଇକି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବଜାଇଥିବା ଦେଶ ହେଉଛି ଆଫଗାନିସ୍ତାନ ଅଟେ। ତ ଆଫଗାନିସ୍ତାନକୁ ଯାଇ ସେଠାରେ ସେ ମଧ୍ୟ ନିଜର କଳାକୁ ସେଠାରେ ଦେଖାଇଛନ୍ତି, ଯେଉଁଠାର ରାଜା ଥିଲେ ଜାହିର ଶାହା। ସେ was so taken in by the maestro that he gifted. ତ ବିସ୍ମିଲ୍ଲା ଖାନ ଏତେ ବଢ଼ିଆ ସେଠାରେ ପ୍ଲେ କରିଥିଲେ ଯେ ଜାହିର ଖାଁ, ସରି, ଜାହିର ଶାହ ତାଙ୍କୁ ଗୋଟେ ଗିଫ୍ଟ ଦେଇଛନ୍ତି। କ'ଣ କ'ଣ ଗିଫ୍ଟ ଦେଇଛନ୍ତି ନା ପ୍ରାଇସଲେସ୍ ପର୍ସିଆନ୍ କାର୍ପେଟ୍ସ, ପାରସ୍ୟର ଯେଉଁ କାର୍ପେଟ୍, ଯାହାକୁ ଆମେ ପା ପୋଛା ବୋଲି କହୁଛେ, ଯାହାର ମୂଲ୍ୟ ବହୁତ ଅଧିକା। ପ୍ରାଇସଲେସ୍ର ଅର୍ଥ ହେଉଛି ମୂଲ୍ୟ ବହୁତ ଅଧିକା। ତ ପ୍ରାଇସଲେସ୍ ପର୍ସିଆନ୍ କାର୍ପେଟ୍ ଦେଇଛନ୍ତି, ତା ସହିତ ଅଦର ସୋଭେନିର୍ସ ମଧ୍ୟ ଦେଇଛନ୍ତି। ସୋଭେନିର୍ସର ଅର୍ଥ ହେଉଛି କିଛି ଉପାଧି। ତ ଏତେ ବହୁତ ଗୁଡ଼ିଏ ଜିନିଷ ଗିଫ୍ଟ ସ୍ୱରୂପ ଦିଆଯାଇଛି। The king of Afghanistan was not the only one. Afghanistan ରାଜା ଏକା କେବଳ ଜଣେ ବ୍ୟକ୍ତି ନୁହନ୍ତି ଯିଏକି ଅଧିକ ଫ୍ୟାସିନେଟେଡ଼ ଥିଲେ ବିସ୍ମିଲ୍ଲା ଖାନଙ୍କ ମ୍ୟୁଜିକ୍ ପ୍ରତି, ଆହୁରି ବହୁତ ଗୁଡ଼ିଏ ବି ଅଛନ୍ତି। ଯେମିତିକି ଗୋଟେ ଫିଲ୍ମ ଡିରେକ୍ଟର ଅଛନ୍ତି, ଯାହାଙ୍କ ନାଁ ହେଉଛି ବିଜୟ ଭଟ୍ଟ। ସିଏ ବି ଅଧିକ ଖୁସି ହେଇଥିଲେ ଯେତେବେଳେ ସେ ଶୁଣିଲେ ବିସ୍ମିଲ୍ଲା ଖାନଙ୍କର ମ୍ୟୁଜିକ୍ ପ୍ଲେକୁ। ଅର୍ଥାତ୍ ଗୋଟେ ଫେଷ୍ଟିଭାଲ୍ ହେଇଛି, ସେ ଫେଷ୍ଟିଭାଲରେ ବିସ୍ମିଲ୍ଲା ଖାନ ଯାଇଛନ୍ତି ପ୍ଲେ କରିବାକୁ ଏବଂ ସେଠିକି ବିଜୟ ଭଟ୍ଟ ବି ଆସିଛନ୍ତି। ବିଜୟ ଭଟ୍ଟ ଯିଏକି ଗୋଟେ ଆମ ବଲିଉଡ଼ର ଗୋଟେ ଫିଲ୍ମ ପ୍ରଡ୍ୟୁସର ଅଟନ୍ତି, ସେ ବିସ୍ମିଲ୍ଲା ଖାନଙ୍କ ନାମ ଅନୁଯାୟୀ ଗୋଟେ ମୁଭି ମଧ୍ୟ ତିଆରି କରିଛନ୍ତି। ସେ ମୁଭିର ନାଁ ହେଉଛି ଗୁଞ୍ଜ ଉଠି ସେହେନାଇ। ଓକେ, ତ ଗୁଞ୍ଜ ଉଠି ସେହେନାଇ ନାମକ ଏକ ମୁଭି ମଧ୍ୟ ପ୍ଲେ କରିଛନ୍ତି ବିସ୍ମିଲ୍ଲା ଖାନଙ୍କୁ ବେସ୍ କରିକି। ଫିଲ୍ମ ୱାଜ୍ ହିଟ୍, ଆଉ ସେ ଫିଲ୍ମଟା ମଧ୍ୟ ବହୁତ ହିଟ୍ ହେଇଥିଲା ଏବଂ ସେଥିରେ ବିସ୍ମିଲ୍ଲା ଖାନ ଗୋଟେ ଗୀତ ବି ଲେଖିଛନ୍ତି ଆଉ ଗାଇଛନ୍ତି। ସେ ଗୀତର ନାଁ ହେଉଛି ଦିଲ୍ କା ଖିଲୋନା ହେ ଟୁଟ ଗୟା। ଓକେ, ତ ଏ ପ୍ରକାର ଏକ ଗୀତ ମଧ୍ୟ ପ୍ଲେ କରିଛନ୍ତି ଆଉ ନିଜେ ମଧ୍ୟ ସେ ଗାଇଛନ୍ତି। ଟର୍ନ ଆଉଟ୍ ଟୁ ବି, ଆଉ ଏଇ ଗୀତଟା ଏତେ ଫେମସ୍ ହେଇଗଲା ଯେ, ଏତେ ଦେଶର ସବୁ ଜାଗାରେ ଫେମସ୍ ହେଇଗଲା ଯେ ତାହା ଚାର୍ଟ ବଷ୍ଟର ଥିଲା। ଚାର୍ଟ ବଷ୍ଟର ଅର୍ଥ ହେଉଛି ପ୍ରତ୍ୟେକ ଲୋକଙ୍କ ପାଟିରେ ଏଇ ଗୀତଟି ଗାନ କରାଯାଉଥିଲା। ଯଦିଓ ବିସ୍ମିଲ୍ଲା ଖାନ ଏତେ ଫେମସ୍ ହେଇଥିଲେ, ଡେସ୍ପାଇଟ୍ this huge success, ଯଦିଓ ଏତେ ସଫଳତା ପାଇଥିଲେ, in the celluloid world, celluloid world ଅର୍ଥ ହେଉଛି ଫିଲ୍ମ ଦୁନିଆରେ। ତ ଫିଲ୍ମ ଦୁନିଆରେ ଏତେ ଫେମସ୍ ପାଇଲେ ମଧ୍ୟ ବିସ୍ମିଲ୍ଲା ଖାନ୍ସ ଭେଞ୍ଚର, ବିସ୍ମିଲ୍ଲା ଖାନଙ୍କର ଯେଉଁ ମାନେ ଯେଉଁ କାମ କରିବାର ଯେଉଁ ତରିକା ବା ତାଙ୍କର ଯେଉଁ ଦକ୍ଷତା, ତାହା ଅଳ୍ପ କ୍ଷେତ୍ର ଫିଲ୍ମର ମ୍ୟୁଜିକ୍ରେ ହିଁ ଲିମିଟେଡ଼୍ ଥିଲା। ଗୋଟେ ହେଉଛି ବିଜୟ ଭଟ୍ଟଙ୍କର ଗୁଞ୍ଜ ଉଠି ସେହେନାଇ ଏହି ମୁଭିରେ, ଆଉ ଗୋଟେ ହେଉଛି ବିକ୍ରମ ଶ୍ରୀନିବାସଙ୍କର ଗୋଟେ କାନାଡ଼ା ଭେଞ୍ଚର ବା କାନାଡ଼ା ମୁଭି ଅଛି, ଯାହା ନାଁ ହେଉଛି ସନାଧି ଅପନା। ଓକେ, ତ ଏଇ ପ୍ରକାର ଏହି ଦୁଇଟି ମୁଭିରେ ହିଁ ସେ କେବଳ ଭେଞ୍ଚର କରିଛନ୍ତି ବା ନିଜର ସ୍କିଲ୍କୁ ଦେଖାଇଛନ୍ତି। ଏହାପରେ ବିସ୍ମିଲ୍ଲା ଖାନଙ୍କୁ ପଚରାଯାଇଛି କୌଣସି ଏକ ଇଣ୍ଟରଭ୍ୟୁରେ ଯେ ସେ କ'ଣ ପାଇଁ ଫିଲ୍ମ ଇଣ୍ଡଷ୍ଟ୍ରି ଅଧିକ ନିଜର ଭୂମିକାକୁ ଦେଖେଇ ନାହାନ୍ତି। ତ ସେ କହୁଛନ୍ତି ଯେ I just can't come to terms with artificiality. ଅର୍ଥାତ୍ ଫିଲ୍ମ ଦୁନିଆରେ ବହୁତ ସାରା ଆର୍ଟିଫିସିଆଲିଟି ଅଛି, ବହୁତ ସାରା କୃତ୍ରିମତା ଅଛି। ତା ସହିତ ଫିଲ୍ମ ଦୁନିଆକୁ ଯିବାକୁ ଥିଲେ ବହୁତ ଟର୍ମ ଆଣ୍ଡ କଣ୍ଡିସନକୁ ଫଲୋ କରିବାକୁ ପଡ଼େ, ଯାହାକି ତାଙ୍କୁ ପସନ୍ଦ ଆସିନି। I just cannot come to terms with the artificiality and glamour of the film world, he says with emphasis. ତ ଏ ପ୍ରକାର ଗୁରୁତ୍ୱ ଦେଇକରି ସେ କହିଛନ୍ତି। ଧନ୍ୟବାଦ। ନେକ୍ସଟ ପିରିୟଡ଼ରେ ଆମେ ପାର୍ଟ 9ରୁ ଦେଖିବା।